ଆଉ ଆମର ଦୀର୍ଘ ଦିନର ଗୋଟେ ଆଶା ଓ ଆକାଂକ୍ଷା ଥିଲା, ଆମର ପୂଜ୍ୟ ଗୁରୁଜୀମାନଙ୍କୁ ଆମେ ଡାକିକି ଯେତେକଟା ଆମ ଦ୍ୱାରା ସମ୍ଭବ ସମ୍ମାନିତ କରୁ ତାଙ୍କୁ ଟିକେ, ତାଙ୍କର କର୍ମକ୍ଷେତ୍ରରୁ, ଏଇ ସ୍କୁଲରୁ କର୍ମକ୍ଷେତ୍ର ନେଇକି ଆଉ ବାକି ଅବଶିଷ୍ଟ ସମୟ ଯେଉଁ ସେ ବ୍ୟତୀତ କରିଛନ୍ତି, ତାଙ୍କ ବିଷୟରେ କିଛି ଆମେ ଜାଣୁ। ଆମେ ଷ୍ଟୁଡେଣ୍ଟ ହିସାବରେ ଯେଉଁ ଲେବୁଲକୁ ଯିଏ ସବୁ ଯାଇଛନ୍ତି, ସେଇ ଲେବୁଲରୁ ଆସିକି ବର୍ତ୍ତମାନ ରିଟାୟାର୍ଡ଼ ହେଲୁ, 61 ଇୟର୍ସ ହେଲା। ତ ଏଇ ସ୍କୁଲରୁ ଆମେ ବାହାରିଥିଲୁ ସବୁ, ଆଉ ବହୁତ କିଛି ମେମୋରି ଥିଲା ଆମର ସବୁ। ସାର୍ମାନଙ୍କ ସହିତ ଆମେ ତାକୁ ଆଦାନ ପ୍ରଦାନ କଲୁ ଆଉ ସାର୍ମାନଙ୍କ ଆଶୀର୍ବାଦ ରୁ ଏଇ ଲେବୁଲରେ ଆମେ ଆସିକି ପହଞ୍ଚୁ। ତେଣୁକରି ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିର ଲୋକ, ତ ଗୁରୁ ଗୁରୁଜନଙ୍କୁ ଆମ ସଂସ୍କୃତିରେ ସର୍ବପ୍ରଥମ ପ୍ରାଧାନ୍ୟତା ଦିଆହେଇଛି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବି କି ଆଜି ବହୁତ ଖୁସି ଲାଗୁଛି ସେ ପୁରୁଣା ସାର୍ମାନଙ୍କର ମେମୋରି, ତାଙ୍କର ଯେତେକଟା ଆମ ପ୍ରତି ଗାଇଡ଼େନ୍ସ ଥିଲା, ଯେତେକଟା ଆମ ପ୍ରତି ତାଙ୍କର ସହାନୁଭୂତି ଥିଲା, ନିଜ ପୁଅ ଝିଅ ଭଳିଆ ସେ ଆମକୁ ପାଳୁଥିଲେ ଏଠି। ଆଉ ସେତେବେଳର ଟିଚର୍ ଆଉ ଷ୍ଟୁଡେଣ୍ଟଙ୍କର ରିଲେସନ୍, ବର୍ତ୍ତମାନର ଷ୍ଟୁଡେଣ୍ଟ ଆଉ ଶିକ୍ଷକଙ୍କ ରିଲେସନ୍ ଭିତରେ ବହୁତ ବି ଅନ୍ତର ଫରକ ଦେଖାହେଉଛି। ବର୍ତ୍ତମାନ କେଉଁ ଷ୍ଟୁଡେଣ୍ଟକୁ ଆମେ ଟଚ୍ ବି କରିପାରିବାନି, କିନ୍ତୁ ସେତେବେଳେ ଆମେ ଅଜସ୍ର ମାଡ଼ ଖାଇଛୁ ଗୁରୁମାନଙ୍କ ଠାରୁ, ଆଉ ମାଡ଼ ଖାଇ ଆସିକି ଏଇ ଲେବୁଲରେ ପହଞ୍ଚୁ। ଆଉ ଆଜିର ଦିନଟି ବହୁତ ଆମେ ଉପଭୋଗ କଲୁ, ବହୁତ ଏନ୍ଜୟ କଲୁ ସମସ୍ତ ସହିତ ମିଶିକି। ଆଉ ମୁଁ ସେଥି ଯୋଗୁଁ ଆମର ଯେତିକି ସାଙ୍ଗମାନେ, ଯେଉଁ ବନ୍ଧୁମାନେ ଏଠିକି ଆସି ଆମ ସହିତ ସହଯୋଗ କଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପୂଜ୍ୟ ପୂଜାର ସମ୍ମାନ
ୟୁନିଟଟା ସଂଗଠନ ଆମ ପରିବେଶଟାକୁ ଆମେ ଠିକ ରଖୁ।
ଆମ ଓଡ଼ିଶାର ସଂସ୍କୃତି।
ଆମେ ଯୋଉ ପରିବେଶରେ ରହୁଛୁ, ସେ ଯୋଉ ପରିବେଶରେ ରହୁଛି, ତାକୁ କେମିତି ମୁଁ ଯୋଉ ପରିବେଶରେ ରହିଛି, ମୋର ପରିବେଶ ଯୋଉ ପରିବେଶ ତାକୁ କେମିତି
ସେ ସଂସ୍କୃତି ଆମେ କାଉପୁର ହାଇସ୍କୁଲରେ ଆମର ପ୍ରଚଳିତ ହୋଇ ଆସୁଛି। ଏ ବର୍ଷ 1981 ମସିହା ବ୍ୟାଚ୍ର ପିଲାମାନେ ଏ ଯେଉଁ ବନ୍ଧୁ ମିଳନ ଉତ୍ସବ କରୁଛନ୍ତି, ଏ ବନ୍ଧୁ ମିଳନ ଉତ୍ସବରେ ମୁଁ ଜଣେ ଶିକ୍ଷକ ହିସାବରେ ମୋ ଛାତି ଗୌରବରେ କୁଣ୍ଢେମୋଟ ହୋଇଯାଉଛି ଯେ ଶିକ୍ଷକ ଛାତ୍ରର ଯେଉଁ ଆନ୍ତରିକତା ବା ଶିକ୍ଷକ ଛାତ୍ର ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କ ସ୍ମୃତି ରହିଥିଲା।
କେମିତି ମୋ ଭଳି ନିଜ ନିଜର ବୁଦ୍ଧି, ନିଜର ବିବେକ ଆମେ ସବୁବେଳେ ପିଲାମାନଙ୍କୁ ଡାକୁ ତୁମେ ଡାକିଛ, ଆମକୁ କିଛି ଜଣାଇବା ଯେ ଏଇଆ ପ୍ରକୃତ
କିନ୍ତୁ ସେ ସ୍ମୃତି ଯେତେବେଳେ ଆଜି ଜୀବନ୍ତ ହେଇଛି, ସେ ଜୀବନ୍ତ ଜିନିଷକୁ ଦେଖି ଆନନ୍ଦରେ ଆମ ହୃଦୟ ବିଭୋର ହୋଇଉଠୁଛି।
ପ୍ରକୃତ ସନ୍ତାନ। ତେଣୁ ଆଜି ଏଇ 81 ମସିହା ଯେଉଁ ଛାତ୍ରଛାତ୍ରୀମାନେ ଆମ ଆଗରେ ଅଛନ୍ତି, ଆମମାନଙ୍କ ସମ୍ପର୍କରେ ସେମାନେ ବି ତାଙ୍କର ମତ ବ୍ୟକ୍ତ କରିସାରିଲେଣି। ସେଇମାନଙ୍କର ତାଙ୍କର ଜୀବନରେ ଯେଉଁ ସବୁ ଉନ୍ନତି ସେମାନେ ସାଧନ କରିଛନ୍ତି, ସେ ଉନ୍ନତିକୁ ଦେଖି ଆମେ ଆଜି ମନେ ମନେ ଭାରି ଖୁସି, କାରଣ ଆମର ଠାରୁ ଯାଇ ସେମାନେ ଆଜି ସେମାନଙ୍କର ଜୀବନରେ ସଫଳତା ହାସଲ କରିଛନ୍ତି।